ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାମ୍ର ଲାଇଭ୍କୁ। ଆଜିକାଲିର ଝିଅମାନେ ଜଣକୁ ଭଲ ପାଉଛନ୍ତି, ଅନ୍ୟ ଜଣକୁ ଧରମ ଭାଇ କହି ତା ସହ ବୁଲୁଛନ୍ତି, ଆଉ ଶେଷରେ ଧରମ ଭାଇକୁ ପ୍ରେମିକ ସଜେଇ ପ୍ରେମିକକୁ ଧୋକା ଦେଉଛନ୍ତି। ଏହି ପ୍ରସଙ୍ଗକୁ ଆଧାର କରି ଆସନ୍ତୁ ଶୁଣିବା ଏକ ଛୋଟ କବିତା। ଆଶା କରିବି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। କବିତାର ଶୀର୍ଷକ ଧରମ ଭାଇରୁ ପ୍ରେମିକ। ତୋ ଆଡ଼ୁ ତୁ ଆସିଥିଲୁ ଦିନେ ଏଇ ଜୀବନରେ ମୋର, ଖୁସିରେ ଚାଲିଲା ସମ୍ପର୍କ ଆମର, ହୋଇଲା ଅନେକ ଗଭୀର। କଥା ଦେଇଥିଲୁ ଛାଡ଼ିବୁନି କେବେ, କଥା ଦେଇଥିଲୁ ଛାଡ଼ିବୁନି କେବେ, ରହିବୁ ସାଥିରେ ମୋର। ସ୍ୱପ୍ନର ମହଲ ତୋଳିଲୁ ମୋ ସାଥୀ, ବିଶ୍ୱାସ ଜିତିଲୁ ମୋର। ସେଇ ବିଶ୍ୱାସରେ ବିଷ ଦେବୁ ବୋଲି ଭାବି ମୁଁ ନଥିଲି କେବେ। ଭାଇ ବୋଲି ଯାହା ପରିଚୟ ଦେଲୁ, ପ୍ରେମିକ ହେଲା ସେ ଏବେ। କହିଥିଲେ ମୁଁ ଛାଡ଼ି ଦେଇଥାନ୍ତି, କହିଥିଲେ ମୁଁ ଛାଡ଼ି ଦେଇଥାନ୍ତି, ତୁ ରହିଥାନ୍ତୁ ତୋ ବାଟରେ। ଆଉ କିଏ ମୋତେ କହିଲା ତୋ କଥା, ନିଆଁ ଲାଗିଲା ଏ ଛାତିରେ। ଭାଇ ଭାଇ କହି ଠକିଦେଲୁ ମୋତେ, ଖେଳ ଖେଳୁଥିଲୁ ପଛରେ। ଆଉ ଯେବେ ମୁଁ ଜାଣିଲି ସେସବୁ, ଛାଡ଼ିଦେଲୁ ଅଧା ରାସ୍ତାରେ। ଭଲ ପାଉଥିଲୁ ଯଦି ଆଉ କାହାକୁ, କହିଲୁନି ମୋତେ ଥରେ। ଧୋକା ଦେଇ ଆଜି ଖୁସିରେ ରହିଲୁ ଧରମ ଭାଇ ସାଙ୍ଗରେ। ଛି, ସତରେ ତୁ କଳଙ୍କ ଗୋଟେ ଝିଅ ଜାତିରେ, ତୁ କଳଙ୍କ ଗୋଟେ ଝିଅ ଜାତିରେ। ଆଜିର ଏହି ଛୋଟ କବିତାଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ କରି ଜଣାଇବାକୁ ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।